ଆଗରେ କହିପାରିବିନି କିଛି। ନା, ମୁଁ ଜଣେ ମହିଳା ହିସାବରେ ମୁଁ ଆଗକୁ ବାହାରିବାକୁ ଚାହୁଁନି। ନା, ବାଡ଼େଇବାକୁ ମୁଁ ଚାହିଁନି କେବେ।
ଭଳି ଏକ ଶିକ୍ଷାନୁଷ୍ଠାନରେ ଛୁଆଁ ଅଛୁଆଁ ଭେଦଭାବ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବିଞ୍ଝାରପୁର ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ଚନ୍ଦ୍ରମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। କଥା ପଦାକୁ ଆସିବା ପରେ ମିଡିଆ ଆଗରେ ମୁହଁ ଖୋଲୁନାହାନ୍ତି ବିଦ୍ୟାଳୟର ଜୈନିକ ଶିକ୍ଷୟିତ୍ରୀ ତପସ୍ୱିନୀ ଜେନା। ମିଡିଆରେ ଫଟୋ ଆସିଲେ ମୋତେ ଇନସଲ୍ଟ ଲାଗିବ, ମୁଁ ମିଡିଆ ଆଗରେ କିଛି କହିପାରିବିନି, ମିଡିଆ ଗଲେ ମୁଁ ସବୁ କହିବି। ଶୁଣନ୍ତୁ କ'ଣ କହୁଛନ୍ତି ଶିକ୍ଷୟିତ୍ରୀ।
ମାନେ ବହୁତ ଇନସଲ୍ଟ କରିବେ। ବର୍ତ୍ତମାନ ପୁନେରେ ଅଛନ୍ତି, କହିବେ ଚାକିରି କରିଥିଲୁ କ'ଣ ଏଇ ଇନସଲ୍ଟ କାମ କରିବା ପାଇଁ, କାହିଁକି ମିଡ଼ିଆରେ ଆସିଲା ଫଟୋ? ଆଦୌ ମୁଁ ଜାତିଆଣା ଫିଲିଙ୍ଗସ୍ ମୋ ପାଖରେ ନାହିଁ। ମୁଁ କାହିଁକି ଆଉ ଯେଉଁ କହିଲେ ଦୀକ୍ଷିତ, ମୁଁ କହୁଛି ଦୀକ୍ଷିତ ନୁହେଁ। ମୁଁ ତ ମ୍ୟାଡ଼ାମ୍ କହିଲେ ଅଣ୍ଡା ଦିଅନ୍ତୁ, ମୁଁ ବାଣ୍ଟିଦେବି। ନା, ମିଛ କଥା କାହିଁକି ଶୋଇ ପକେଇମି? ଶୁଣନ୍ତୁ, କ'ଣ ହେଇଥିବ ମୁଁ କହିପାରିନି। କାହା ମୁଣ୍ଡ ବିନ୍ଧୁଥିବ କି କାହା ପେଟ କ'ଣ ହେଉଥିବ ଶୋଇଥିବ, ମୁଁ କହିପାରିବିନି। କିନ୍ତୁ ମୁଁ ତାଙ୍କୁ କହିନି। ଶୁଣନ୍ତୁ, କ'ଣ ପାଇଁ ଆଲିଗେସନ୍ ଆଣିବେ ମୁଁ କହିପାରିବିନି। ତେଣୁ ଆମର ଷ୍ଟାଫ୍ ଅଛନ୍ତି, ହେଡ଼୍ ଦିଦି ଅଛନ୍ତି, କମିଟି ଅଛନ୍ତି, ସିଏ ତାଙ୍କର ଯଦି ଆମ ପରିସର ଭିତରେ ସମାଧାନ କରିଦେବେ ବେଟର୍ ହେବ। ତେଣୁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ଆଉ ମୋତେ କିଛି ମିଡ଼ିଆରେ ନିଅନ୍ତୁ। ମୁଁ ମିଡ଼ିଆ ଆଗରେ କହିପାରିବିନି କିଛି। ନା, ମୁଁ ଜଣେ ମହିଳା ହିସାବରେ ମୁଁ ଆଗକୁ ବାହାରିବାକୁ ଚାହୁଁନି। ନା, ବାଡ଼େଇବାକୁ ମୁଁ ଚାହିଁନି କେବେ।
ଆଉ ଶିକ୍ଷୟିତ୍ରୀଙ୍କ ଏହି ଘଟଣାକୁ ସୁରକ୍ଷା ଦେବା ପାଇଁ ସାମ୍ବାଦିକଙ୍କ ସହ ଯୁକ୍ତି କରୁଛନ୍ତି ସତ୍ୟସାଇ ହାଇସ୍କୁଲର ଶିକ୍ଷକ ମୀନକେତନ ପୁହାଣ।
ଏମିତି ଟିଚର ଏମିତି ଅବମାନନା କରୁଛନ୍ତି, ଆପଣ ତାକୁ ପ୍ୟାଚ୍ ପକେଇବାକୁ ଯାଉଛନ୍ତି?
ନିଶ୍ଚିତ ନା।
ତାହେଲେ ଆପଣ ସ୍କୁଲ ଆପଣ କଣ କରୁଛନ୍ତି? ଆପଣ ସ୍କୁଲ ଆପଣ କଣ କରୁଛନ୍ତି?
ଏ ଘଟଣାକୁ ନେଇ ଯେତେବେଳେ ଶିକ୍ଷକ ମୀନକେତନଙ୍କୁ ବିରୋଧ ହେଲା, ଜାଗା ଛାଡ଼ି ପଳାଇଲେ ମୀନକେତନ। ତେବେ ବିଦ୍ୟାଳୟରେ ଛୋଟ ଛୋଟ ପିଲାଙ୍କୁ ବାପା ମାର ସ୍ନେହ ବଦଳରେ ଏଭଳି ଛୁଆଁ ଅଛୁଆଁ ଭେଦଭାବ ଓ ରାଗରେ ମାଡ଼ ମାରିବା କେତେ ଦୂର ଉଚିତ, ଏହା ଆପଣମାନେ ବିଚାର କରନ୍ତୁ। ଯାହାକୁ ନେଇ ବିଦ୍ୟାଳୟରେ ପିଲାମାନେ ତାଲା ବି ମାରିଥିବା ଦେଖିବାକୁ ମିଳିଛି।
ମ୍ୟାମ୍ ଆଇଲେ, ବାରଣ୍ଡା ଏ ଯେଉଁ ପଦା ବାରଣ୍ଡାଟା ଖରକା ହେଇନଥିଲା। ଯେମିତି ଖରକା ହେଇନଥିଲା, ଆମକୁ ମ୍ୟାମ୍ ପଚାରିଲେ, ଯେଉଁ ମ୍ୟାମ୍ ପଚାରିଲେ, ମ୍ୟାମ୍ ତମେ 6:30ରେ ଆଇଲନି, ଟିକେ ପଦା ବାରଣ୍ଡାରେ ଖରକି ଦେଲନି ଆଉ ଧୂପ ଦେଲନି। କହିଲେ, ମ୍ୟାମ୍ କହିଲେ ଆପଣ ମିଛ କଥା କହୁଛନ୍ତି, ଆପଣ ଆସିନଥିଲେ, ଦେଖିନଥିଲେ। ମୁଁ ସେଠି ଥିଲି। ମ୍ୟାମ୍ ମୋତେ ପଚାରିଲେ, ହେଡ଼ମାଷ୍ଟର ଟିକିଲତା ମ୍ୟାମ୍ ପଚାରିଲେ ଖରକା ହେଇଛି ନା ଖରକା ହେଇନି, ଏତିକି ପଚାରିଲେ। ମୁଁ କହିଲି ନା ମ୍ୟାମ୍, ଖରକା ହେଇନି। ତାପସ ମ୍ୟାଡ଼ାମ୍ ଧରି ମୋତେ ବାଡ଼ିରେ ମାରିଲେ।
ସ୍କୁଲରେ ବହୁତ ଛୁଆଙ୍କ ସହିତ ସେ ତାଙ୍କର ସବୁ ମାନେ ଛୁଆଙ୍କୁ ସେ ତାଙ୍କ ଛୁଆ ଭଳିଆ ଦେଖୁନାହାନ୍ତି, ମାନେ ସେ ସବୁ ଛୁଆଙ୍କୁ ମାରୁଛନ୍ତି, ପିଟୁଛନ୍ତି ତାଙ୍କୁ, ମାନେ ସେ ଭାରି ସୁତୁରି ଦେଖାଉଛନ୍ତି ସେମାନେ। ମାନେ ଛୁଆଙ୍କୁ ସେ ଭାବୁଛନ୍ତି ସେ ଗୋଖା ପାଣ ଏଇଭଳିଆ ସବୁ ସେ ଦୃଷ୍ଟିରେ ଦେଖୁଛନ୍ତି, ଛୁଁନାହାନ୍ତି, ଦୂରେଇ ରହୁଛନ୍ତି। ତାଙ୍କ ମାନେ ଯୋଉ ମାନେ ଏତେ ସେ ସୁତୁରି ତା ସବୁ ବେଜ୍ କ'ଣ ତାକୁ କୁହନ୍ତି, ଯୋଉ ଚିଆରି ତାକୁ ପୋଛିକି ତାକୁ ବସିବେ ସେଠି। ଆଉ ଦିନେ କ'ଣ ହେଇଥିଲା କହନି, ଦିନେ ସିଏ ଶିକ୍ଷକ ସେଇଟା ସବୁ ଗପୁଥିଲେ ଝିଅ ପିଲାଙ୍କ ସହିତ, ମୁଁ ମୋର ସେଇଠି ଡାକୁଥିଲି, ଶୁଣିଲେନି ସେ। ତାପରେ ମୁଁ ଏମିତି ମ୍ୟାମ୍କୁ ଯୋଉ ଡାକନ୍ତିନି, ସିଏ ମା ଭଳିଆ, ମୁଁ ସେମିତି ଡାକିଦେନି ଏମିତି ହାତ ମାରି, କହୁଛନ୍ତି ଶିଷ୍ଟାଚାର ଶିଖିନା, ଇଏ ଶିଖିନା, ତମ ଘର ଲୋକ ଇଏ ଶିଖିଛନ୍ତି, ତମେ ସବୁ ମାଷ୍ଟରଙ୍କୁ ଏଇଭଳିଆ ଦେଖାଉଛ, ଇଏ ସବୁ କହୁଛନ୍ତି। ଆଉ
ସିଏ ଚାହୁଁଛନ୍ତି ଆମେ ସବୁ ନାସନା ଫାସନା, ସିଏ ପୁରା ଭାବୁଛନ୍ତି ସିଏ ଏକାଟିଆ ସୁତୁରି, ମାନେ ଛୁଇଁଲା ବେଳକୁ କହୁଛନ୍ତି ଇଡିଏଟ୍, ରାସ୍କାଲ।
ଇଂଲିଶ ଯେତିକି ୱାର୍ଡ ସବୁ
ଇଂଲିଶ ସିଏ କହୁଛନ୍ତି ଅଧା। ଆଉ ଏଇ ଯୋଉ ମୋ ଆଜି ଆମେ ପରୀକ୍ଷା ଫାଷ୍ଟ ଦିନ ଆମେ 2 ଜଣ ଥିଲୁ, ତାର ଆକୁ କହିଲେ ତୁ ଟିକେ ସଫା କରିଦେଲୁ। ଇଏ କହିଲା ମୁଁ ଆଜି ପରୀକ୍ଷା ଦେବା ପାଇଁ ଆଣିଛି, ମୁଁ କିଛି କରିବିନି, ଖାଲି ବୋଟଲ 2ଟା ଉଠେଇକି ସେ ତଳକୁ ଫୋପାଡ଼ିଦେଲା। ମ୍ୟାମ୍ ଆଇଲେ, ହେଡ୍ ମ୍ୟାମ୍ ଆଇଲେ, ଯେମିତି କହିଲେ ସଫା ହେଇଛି କି ନାହିଁ, ଆକୁ ପଚାରିଲେ, ଇଏ କହିଲେ ନା। ସିଏ ଶୁଣିଲେ, ସିଏ କହିଲେ ମିଛ କଥା କହୁଛନ୍ତି କହିକି ଆସିକି ମୁଁ ତାର କ୍ଲାସ୍ ଆସିଲା ବେଳକୁ ଆକୁ ତାର ବାଡ଼େଇଛନ୍ତି ଜଙ୍ଘକୁ।
ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।